ପାର୍ଟି ବିରୋଧୀ କାମ କରୁଛନ୍ତି ବା ପାର୍ଟି ବିରୋଧୀ କୌଣସି ଷ୍ଟେଟମେଣ୍ଟ ଯଦି ଦେଉଛନ୍ତି, ନ୍ୟାଚୁରାଲି ଶୃଙ୍ଖଳା କମିଟି ଅଛି ଏବଂ ଶୃଙ୍ଖଳା କମିଟିର ଚେୟାରମ୍ୟାନ୍ ଯିଏ ଅଛନ୍ତି ସେ ଜଣେ ଅନୁଭବୀ ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ, ସେଇଭଳିଆ ନେତୃତ୍ୱ ଦିଆହେଇଛି ଶୃଙ୍ଖଳା କମିଟିର ଚେୟାରମ୍ୟାନ୍। ତ ନ୍ୟାଚୁରାଲି ସିଏ ଯାହା ପଦକ୍ଷେପ ନେଇଥିବେ ସହି ପଦକ୍ଷେପ ନେଇଥିବେ ମୁଁ ଆଶା କରୁଛି। ସୁନ୍ଦରଗଡ଼ କାହିଁ କ୍ଷତି ହେବ? ସୁନ୍ଦରଗଡ଼କୁ ଲାଗି କରି ଛତିଶଗଡ଼ ଅଛି ଏବଂ ସେ ଛତିଶଗଡ଼ ଯେଉଁ ପରିବର୍ତ୍ତନର ସିଲସିଲା ସେ ଏଠି ପ୍ରବାହିତ ହେଉଛି। ଏଠି ବି ସୁନ୍ଦରଗଡ଼ ଜିଲ୍ଲାରେ କଂଗ୍ରେସ ବହୁତ ଭଲ କରିବ। ଯୋଗେଶ ଗଲା ପରେ ମୁଁ କାହିଁ ଆକଳନ କରିପାରୁନି ଯେ ଯୋଗେଶ ଗଲା ପରେ କ୍ଷତି ହେବ। କ୍ଷତି ହେବାର କୌଣସି କାରଣ ବି ନାହିଁ। ଆକ୍ଚୁଆଲି ଯେଉଁ ମୁଭମେଣ୍ଟ ଚାଲିଛି କଂଗ୍ରେସ ଏବେ ବା ଯେଉଁ ଲୋକଙ୍କର ଯେଉଁ ଚେଞ୍ଜେସ୍ ଆସୁଛି ବା ପରିବର୍ତ୍ତନ ଅଛି ତାଙ୍କ ମନରେ ଏବଂ କଂଗ୍ରେସ ପ୍ରତି ଯେଉଁ ତାଙ୍କର ଶ୍ରଦ୍ଧା ସୁମନ ଯେଉଁ ବଢ଼ିଯାଇଛି, କଂଗ୍ରେସର ଯେଉଁ କାର୍ଯ୍ୟକ୍ରମ ରହିଥିଲା ନ୍ୟାସନାଲ୍ ଲେଭେଲରେ ଯେଉଁ କାର୍ଯ୍ୟକ୍ରମ, ଯେଉଁ ଆଇନ ଗୁଡ଼ାକ ପ୍ରଣୟନ ହେଇଛି କଂଗ୍ରେସ ଟାଇମ୍ରେ ହେଇଛି। ଇଏ ଯୋଜନା ନୁହଁ, ଇଏ ଯୋଜନା ଭେଲିକି। ଆଜି ସରକାର ଯେଉଁ ଯୋଜନା କରୁଛନ୍ତି, ଯୋଜନା ପରେ ଯୋଜନା କରୁଛନ୍ତି ଇଲେକ୍ସନ୍ ଇୟରକୁ ଦେଖିକରି, ଏ ଯୋଜନା ଲୋକେ ବୁଝିପାରିଛନ୍ତି।